ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷ। ମନୁଷ୍ୟର ଭାଗ୍ୟରେ ଯାହା ଭୋଗ କରିବାର ଅଛି, ମନୁଷ୍ୟ ନିଶ୍ଚିତ ଭାବରେ ଭୋଗ କରିବ। କିନ୍ତୁ ସେବା କାର୍ପଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହିତଳେ ଯଦି ମନୁଷ୍ୟ ଉପଯୁକ୍ତ ଭାବରେ ନିଜର କର୍ମ କରିଚାଲେ, ତେଣୁ ଭାଗ୍ୟକୁ ପରିବର୍ତ୍ତନ କରିବାର ଶକ୍ତି ବା ଭାଗ୍ୟ ସହ ନିଜର ଧର୍ମବଳକୁ ଏକାଠି କରି ଭାଗ୍ୟକୁ ସଜାଡ଼ିବାର ଶକ୍ତି ନିଶ୍ଚିତ ଭାବରେ ମନୁଷ୍ୟ ପ୍ରାପ୍ତ କରିପାରେ। ତେଣୁ ଗ୍ରହମାନଙ୍କର ଚଳନ, ଗ୍ରହମାନଙ୍କର ଅବସ୍ଥିତି ଏବଂ ବିଶେଷ କରି ଗ୍ରହମାନଙ୍କର ସ୍ଥିତି ନିର୍ଭର କରି ରାଶିଗତ ବ୍ୟକ୍ତିବିଶେଷମାନଙ୍କ ଉପରେ ଫଳ ପ୍ରାପ୍ତର। ଗ୍ରହ ଚଳନ ଯେପରି ମହତ୍ଵ ରଖେ, କୁଣ୍ଡଳୀ ମଧ୍ୟରେ ଅବସ୍ଥିତି ଗ୍ରହ ଦୃଷ୍ଟି ସ୍ଥିତି ସେତିକି ମହତ୍ଵପୂର୍ଣ୍ଣ ଅଟେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ସଙ୍କଟୀ ଗଣେଶ ଚତୁର୍ଥୀ 4 ଜୁଲାଇ ଠାରୁ 31 ଅଗଷ୍ଟ ପର୍ଯ୍ୟନ୍ତ 5 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ରହିବ ମହାଦେବଙ୍କର ପୂର୍ଣ୍ଣ ଆଶୀର୍ବାଦ। ଏ 5 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ଭୋଳାନାଥଙ୍କର ଅପାର କରୁଣା ରହିବ। ଯେଉଁ କରୁଣା ଏବଂ ଶୁଭ ଆଶୀର୍ବାଦ ପ୍ରଭାବରେ ଏ 5 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମିଳିବ ସୁଖ ଏବଂ ସୌଭାଗ୍ୟ। ପ୍ରତ୍ୟେକ ଦିଗରୁ ସଫଳତା ଏମାନଙ୍କୁ ନିଶ୍ଚିତ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେହି ଭାଗ୍ୟଶାଳୀ 5 ଗୋଟି ରାଶି କେଉଁ କେଉଁ ରାଶି ଏବଂ ସେମାନଙ୍କର ଭାଗ୍ୟ କେଉଁ କେଉଁ ଦିଗରେ ସେମାନଙ୍କୁ ସଫଳତା ପ୍ରଦାନ କରିବ ଜାଣିବା। ତେବେ ଦର୍ଶକ ବନ୍ଧୁ, ମନୁଷ୍ୟ ସଫଳତା ବା ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ କିଛି କ୍ଷେତ୍ରରୁ କରେ, ଯେଉଁ କ୍ଷେତ୍ରରେ ସଫଳତା ଏବଂ ସୌଖ୍ୟ ମନୁଷ୍ୟକୁ ପ୍ରାପ୍ତ କରିବାର ନିଶ୍ଚିତ ଆବଶ୍ୟକ ରହିଛି। ଆମେ ଯେଉଁ 5 ଗୋଟି ରାଶି ବିଷୟରେ ଦର୍ଶକ ବନ୍ଧୁ ଆଲୋଚନା କରିବା, ସେମାନେ ବିଶେଷ କରି ପ୍ରଥମ ସୁଖ ଏବଂ ଶାନ୍ତି ନିଜର ପାରିବାରିକ ଜୀବନ, ନିଜର ମିତ୍ରମାନଙ୍କ ସହ ସମୟ ଅତିବାହିତ ଏବଂ ନିଜର କର୍ମମୟ ଜୀବନରେ ସୁଖୀ ଓ ଆନନ୍ଦିତ ହେବେ। ଦ୍ୱିତୀୟ ସୁଖ ସେମାନେ ପ୍ରାପ୍ତ କରିବେ ଧନଜନିତ ସମସ୍ୟା ଯଦି ଏ 5 ଗୋଟି ରାଶିର ପୂର୍ବରୁ ରହିଛି, ତେବେ ଧନଜନିତ ସମସ୍ୟା ସେମାନଙ୍କ ନିକଟରୁ ଅପସରିଯିବ। ଧନଜନିତ ସମସ୍ୟା ସୁଖରେ ପରିଣତ ହେବ, ଧନ ପ୍ରାପ୍ତି ଘଟିବ, ବ୍ୟବସାୟରେ ଉନ୍ନତି ଘଟିବ, କର୍ମକ୍ଷେତ୍ରରେ ଯଶ ମାନ ପଦ ପ୍ରତିଷ୍ଠା ଲାଭ। ତୃତୀୟ ସୁଖ ବୈବାହିକ ଦାମ୍ପତ୍ୟ ଜୀବନରେ ପତିପତ୍ନୀ ବା ପାରିବାରିକ ଜୀବନର ସୁଖ ସହ ଆଉ ଗୋଟିଏ ଏକ୍ସଟ୍ରା ସୁଖ ରହିଥାଏ, ଯାହାକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟର ସୁସମ୍ପର୍କ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା କଳି ତକରାର, ଝଗଡ଼ା, ମତାନ୍ତର, ମନାନ୍ତର, ସନ୍ଦେହ ଏସବୁର ବିନାଶ ଘଟିବ। ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ଯଦି କୌଣସି ସନ୍ଦେହ ଘେରରେ ଥାଏ, ସେଥିରୁ ସେମାନେ ଖୁସି ଓ ଆନନ୍ଦର ଦିଗକୁ ଗତି କରିବେ। ଚତୁର୍ଥ ସୁଖ ଗୃହୋପକରଣ ଦ୍ରବ୍ୟ ବା ଭୂମି, ଭବନ, ବାହନ କ୍ରୟ କରିବା, ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା, ନିଜ ନିମନ୍ତେ ବସ୍ତ୍ର, ଆଭୂଷଣ ଆଦି ସେମାନେ ପ୍ରାପ୍ତ କରିବା ବା କ୍ରୟ କରିବା। ପଞ୍ଚମ ସୁଖ ଏବଂ ସୁବିଧା ସେମାନେ ଲାଭ କରିବେ ଦୂରଯାତ୍ରାର। ଦୂରଯାତ୍ରାର ସୁଖ ଏବଂ ସୌଭାଗ୍ୟ ସେମାନଙ୍କୁ ପୂର୍ଣ୍ଣତଃ ପ୍ରାପ୍ତ ହେବ।
ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ 5 ଗୋଟି ରାଶି ବିଷୟରେ ଆମେ ଆଲୋଚନା କରିବା, ଏ 5 ଗୋଟି ରାଶିର ପ୍ରଥମ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ କରିବା ରାଶିଟି ମେଷ ରାଶି, ଦ୍ୱିତୀୟ ରାଶିଟି ଦର୍ଶକ ବନ୍ଧୁ କର୍କଟ ରାଶି ଏବଂ ତୃତୀୟ ରାଶିଟି କନ୍ୟା ରାଶି, ଚତୁର୍ଥ ରାଶିଟି କୁମ୍ଭ ରାଶି ଏବଂ ପଞ୍ଚମ ରାଶିଟି ମକର ରାଶି। ଏ 5 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ୬ ଜୁଲାଇ ରୁ ୩୧ ଅଗଷ୍ଟ ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତ କରିବେ, ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।